ଗାଁ ଗହଳିରେ ଆକ୍ଚୁଆଲି ଲୋକମାନେ ଏଠି ବହୁତ ଫ୍ରି ମାଇଣ୍ଡେଡ଼। ଗାଁରେ ଟାଉନ୍ ଅପେକ୍ଷା ଲୋକମାନେ ଏଠି ବେଶୀ ମିଳାମିଶା କରନ୍ତି, ଭଲରେ ଚଳନ୍ତି ଏକତ୍ରିତ ହୋଇ, କାହିଁକିନା ଏଠି ସମସ୍ତେ ସମସ୍ତଙ୍କର ଭଲ ମନ୍ଦ ବୁଝନ୍ତି। କିନ୍ତୁ ଯେତେବେଳେ କରୋନା ହେଲା, ଲୋକଙ୍କ ଭିତରେ ଗୋଟେ ଭୟ ଆସିଗଲା ଯେ ଆରେ, ସରକାର କହିଲା ଡିଷ୍ଟାନ୍ସ ମେଣ୍ଟେନ୍ କର, ଏଟା କର, ସେଟା କର। ତ ଆ ଦ୍ୱାରା ଲୋକ କ'ଣ କଲେ, ଆ ଘରକୁ ଯିବେନି, ତା ଘରକୁ ଯିବେନି, ଯେଉଁଟାକି ଲୋକ ମେଣ୍ଟାଲି ୱିକ୍ ହେଇଗଲେ ଏବଂ ପରସ୍ପର ପ୍ରତି ତାଙ୍କର ଟିକେ ଯିବା ଆସିବା କମିଗଲା, ଯେଉଁଟାକି ପୁଣି ଲକଡାଉନ୍ ଖୋଲିଲା ପରେ ସେମାନେ ଟିକେ ସେଇଟା ଭଲ ଭାବରେ ଗ୍ରହଣ କରୁଛନ୍ତି। ହାଟ ବନ୍ଦ ହେଇଗଲା। ଯେହେତୁ ଆମେ ହାଟ ଉପରେ ବେସ୍ କରୁ, ଗାଁରେ ଆମର ଏଠି ମାର୍କେଟ, ଡେଲି ମାର୍କେଟ ନାହିଁ, ତେଣୁ ଆମେ ହାଟ ଉପରେ ବେସ୍ କରୁ। ଆଉ ଶନିବାରଟା ସଟ୍ଡାଉନ୍ ହେଇଗଲା। That two ଯେତେବେଳେ ଏଠି ରୋଗ ବି ବେଶୀ ମାତ୍ରାରେ ବଢ଼ିଲା, ତ ସରକାର କ'ଣ କଲେ ନା ଆମର ହାଟଟିକୁ ବି ସକାଳ ଓଳି କରିଦେଲେ। କିନ୍ତୁ ଗାଁ ଗହଳିର ଲୋକ ବିଲରେ ଯିବେ, ଖଟିବେ, ତେଣୁ ସକାଳ ଓଳି ହାଟଟି ବି ତାଙ୍କ ପାଇଁ ଏତେ ଦରକାରୀ ହେଲା ନାହିଁ, ଯାହାଫଳରେ ସେମାନେ ମାର୍କେଟରୁ ପରିବାପତ୍ର ନ କିଣି ଆଳୁ, ଡାଲି ଏଇଗୁଡ଼ିକ ଉପରେ ବେସ୍ କରିକି ଚଳିଲେ ଆଉ ବହୁତ ହଇରାଣ ମଧ୍ୟ ହେଲେ। ନାଇଁ, ଆମେ ମିଶୁଥିଲୁ। ଯେହେତୁ ମୁଁ ଗୋଟେ ପୋଷ୍ଟରେ ଅଛି, ମହିଳାଙ୍କ ପୋଷ୍ଟରେ ଅଛି ଏବଂ ବହୁତ ଗୁଡ଼ିକ ସ୍ୱୟଂ ସହାୟକ ଗୋଷ୍ଠୀ ମୁଁ କରିଛି, ତ ମୋତେ ମିଳାମିଶା କରିବାକୁ ପଡ଼େ। କିନ୍ତୁ ଯେହେତୁ ଆମେ ଗାଇଡ଼ଲାଇନ୍ ଭିତରେ ହିଁ ମୁଁ ମିଶୁଥିଲି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲି, ଆପଣଙ୍କର ସାନିଟାଇଜର୍ ବ୍ୟବହାର କରୁଥିଲୁ, ଏଗୁଡ଼ିକ କରୁଥିଲୁ। ତା ଛଡ଼ା ଆମକୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମହିଳାମାନଙ୍କୁ ଗାଁ ଗାଁ ଯାଇ ବୁଝେଇବାକୁ ବି ପଡ଼ୁଥିଲା ଯେ ଏଗୁଡ଼ିକ ମାନିକି ଚଳିଲେ ଆମ ପାଇଁ ଭଲ ଏବଂ ସମସ୍ତଙ୍କ ପାଇଁ ଭଲ। ନ୍ୟାଚୁରାଲି ବହୁତ ଭୟ କରୁଥିଲି, କାହିଁକିନା ଆମର ଏପଟେ ବହୁତ ୟଙ୍ଗ ପିଲା ଚାଲିଗଲେ, ବହୁତ ୟଙ୍ଗ ପିଲା ଚାଲିଗଲେ କରୋନାରେ, ଯେଉଁଟାକି ଆମକୁ ଗୋଟେ ଭୟ ଆସିଗଲା। ତ ଆମର ଯଦି ଘରୁ ବି ମିଷ୍ଟର କି ଆଉ ବାହାର ଲୋକ କେହି ବାହାରକୁ ଯାଆନ୍ତି, ଆମକୁ ବହୁତ ଭୟ ଲାଗେ। ଫେରିଲା ପରେ ଆମେ ସବୁ ଧୁଆଧୁଇ କରୁ, ସବୁ କରୁ, କିନ୍ତୁ ତା ଭିତରେ ବି ଗୋଟେ କୋକୁଆ ଭୟ ଗାଁରେ ଖେଳି ଯାଇଥିଲା। ଯେହେତୁ ଏଠି ଦୁଇ ଚାରି ଜଣ ୟଙ୍ଗ ପିଲା ଚାଲିଗଲେ, ଆମ ଭିତରେ ଗୋଟେ କୋକୁଆ ଭୟ ଖେଳି ଯାଇଥିଲା। ନାଇଁ, ଭ୍ୟାକ୍ସିନ୍ ନେବା ପୂର୍ବରୁ ତ ବହୁତ କଥା ଶୁଣିବାକୁ ମିଳିଥିଲା, ଏମିତି ହୁଏ, ସେମିତି ହୁଏ। କିନ୍ତୁ ଫାଷ୍ଟ ଭ୍ୟାକ୍ସିନ୍ ନେଲା ପରେ ହଁ, ଟିକେ ଜ୍ୱର ଫର ଟିକେ ଏମିତି ସ୍ଲାଇଟ୍ ହେଲା, କିନ୍ତୁ ସେକେଣ୍ଡ ଭ୍ୟାକ୍ସିନ୍ ପରେ କିଛି ହେଇନଥିଲା ଏବଂ ମୋର ବି କିଛି ସାଇଡ଼୍ ଇଫେକ୍ଟ ନାହିଁ। କରୋନା ଭ୍ୟାକ୍ସିନ୍ ମୁଁ ଏଠି କହିବି, ଏଇ କ୍ୟାମେରା ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ଯେତେ ଶୀଘ୍ର ପାରିବେ କରୋନା ଭ୍ୟାକ୍ସିନ୍ ନେଇଯିବାଟା ଭଲ, ତାକୁ ନେଗ୍ଲେକ୍ଟ କରିବା ଉଚିତ ନୁହେଁ।
କୁଆମରା ଛକର ଜଣେ ମୁଁ ଦୋକାନୀ, ଟେଲର ଦୋକାନୀ ୱିଥ୍ ଆଇସ୍କ୍ରିମ୍, କଫି। ବେପାର ଆଜ୍ଞା ବହୁତ ମାନ୍ଦା ଥିଲା 2 ବର୍ଷ, ଦେଢ଼ ବର୍ଷ ତ ନୁହେଁ, 2 ବର୍ଷ। ସେମିତି ଦେଖିତେ ଗଲେ 2 ବର୍ଷ। ଆଉ 2 ବର୍ଷ ଭିତରେ ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା ଗାଁ, ଆଉ ଗାଁରେ ଏଇଟା ଟାଉନ୍ ନୁହେଁ ଯେ ବେପାର ସେମିତି ହାଉ ଯାଉ ହେବ। ବହୁତ ପ୍ରଭାବ ପଡ଼ିଲା କରୋନା ପାଇଁ ଆମକୁ। ସବୁ ବେପାର ମାନ୍ଦା ହେଲା, ଆମକୁ ବହୁତ କଷ୍ଟ ହେଲା ଚଳିବା ପାଇଁ। ନା, ଏବେ ଚାଲୁଛି ସେମିତି ତ ଜୋର ଚାଲୁଛି ବୋଲି କହିହେବନି। କରୋନା ପରେ ନିହାତି ହାଲକା ଚାଲୁଛି, ଧୀରେ ଧୀରେ ଚାଲି ବେଶୀ ହେଇପାରେ ଗୋଟେ ଆଶା ରହିଛି, ନହେଲେ ସେମିତି ଜୋର ଚାଲିନି। ବହୁତ ଅସୁବିଧା ହେଉଥିଲା ଆଜ୍ଞା, ଯେହେତୁ ଆମେ ଗାଁ ଗହଳିରେ ରହିଛୁ, ଆଡ଼ଜଷ୍ଟ ହେଇଯାଉଥିଲା ସବୁ, ଆଉ ସେମିତି ଭଲରେ ଚଳିପାରୁନଥିଲୁ। କଷ୍ଟ ତ ନିଶ୍ଚିତ ଥିଲା। କରୋନା ତ ଏମିତି ସ୍ୱାଭାବିକ ହେଇଗଲାଣି। କରୋନା ତଥାପି ଭୟ ଲାଗୁଥିଲା। କରୋନା ହଠାତ୍ ଗୋଟେ ଗାଁ ଗହଳି ଲୋକଙ୍କୁ କରୋନାଟା ଶୁଣିଲା ବେଳକୁ ସେମାନେ ହଜମ କରିପାରିଲେନି କଥାଟାକୁ, ମାନେ କେମିତି କେମିତି ଲାଗିଲା, ଲୋକ ସବୁ ଡରିଗଲେ ଆଉ ଘରୁ ବି ବାହାରିଲେନି କେହି, ପୁରା ସୁନସାନ ହେଇଗଲା ରାସ୍ତା। ଆଉ ଆମେ ତ ଦୋକାନୀ, ଆମ ଦୋକାନ କେମିତି ଚାଲିବ? ଆଉ କେହି ଆସିଲେନି ଆମ ପାଖକୁ। ଆଉ ଆମେ ଦୋକାନ ତ ଖୋଲିଲୁନି, ସଟ୍ଡାଉନ୍ ଲକଡାଉନ୍ ରହିଥିଲା, ଆଉ ଆମେ ବି ଘରେ ରହିଥିଲୁ, ସବୁ ଚାଷ ବାଡ଼ି ଏଇଟା ସେଟା କାମ ଟିକେ କରୁଥିଲୁ। ଆଉ ପ୍ରଥମ ଡୋଜ୍ଟା ମୁଁ ନେଇଛି, ସେକେଣ୍ଡ ଡୋଜ୍ ନେଇନି। ସେକେଣ୍ଡ ଡୋଜ୍ ଆଉ ଅଛି, ଅଳ୍ପ ଦିନ ଅଛି ନେବାରେ। ମୁଁ ପ୍ରଥମ ଡୋଜ୍ ନେଇ ନେଇଛି। ଅନୁଭବ ସେମିତି ବେଶୀ କିଛି ଜ୍ୱର ଫର ମୋତେ ହେଇନଥିଲା, ତଥାପି ଟିକେ ହାତ ଫାତ ବଥା କରୁଥିଲା ଆଉ ଟିକେ ଲାଗିଲା କେମିତି ୱିକନେସ୍ ଟିକେ ଲାଗିଲା ଦିନେ 2 ଦିନ, ତାପରେ ଠିକ୍, କିଛି ଅସୁବିଧା ନାହିଁ।